ସକାଳୁ ସକାଳୁ ମା ତାଙ୍କର ଫୁଲ ଗଛ ଲଗାଲଗି କରୁଥିଲେ। ଯେହେତୁ ଆମର ଏବେ ନୂଆ ଘର କାମ ଚାଲିଛି, ସେଥିପାଇଁ ଚାରିଆଡ଼େ ବାଲି, ଇଟା, ସିମେଣ୍ଟ ବୁଣି ହେଇ ପଡ଼ିଛି।
ଆଉ ପୂଜା
ପାଇଁ ଫୁଲ ନାହିଁ, ସେଥିପାଇଁ ମା ତାଙ୍କର ବ୍ରେନର ବତି ଜଳେଇ ଗୋଟିଏ ଭଲ ଉପାୟ ବାହାର ଚିଙ୍ଗୁଡ଼ି ଗଡ଼ିଆରେ ଆଣ ଛାଡ଼ିଲା ବେଳେ ଯୋଉ ଜରି ସବୁ ବାହାରେ, ସେଇ ଜରି ସବୁ ସିଲି କରି ତା ଭିତରେ ଖତ ଦେଇ ଗଛ ସବୁ ଲଗେଇ ଦଉଛନ୍ତି, ଯାହା ଫଳରେ କୁଣ୍ଡ ଆଉ କିଣିବା ପାଇଁ ପଡୁନି, ପଇସା ସବୁ ବଞ୍ଚି ଯାଉଛି ଆଉ ସେଇ ପଇସା ସବୁ ମାଛ ଖିଆରେ ବେଶୀ ନ ଗପି ସିଧାସଳଖ ବିଷୟବସ୍ତୁ ଉପରକୁ ଯାଉଛି।
ଆମ କରିଛନ୍ତି। ଆଉ ସକାଳର
ପଖାଳ ଖିଆ ପାଇଁ ଫ୍ରିଜରୁ କିଛି ମାଛ କାଢି ଆଣିଲି ଆଉ ଭାବିଲି ପୁଇ ଦଣ୍ଠା ଦେଇ ଚଡଚଡ଼ା କରିଦେବି।
ସେଥିପାଇଁ
ସେଥିପାଇଁ ଆଳୁ, ବାଇଗଣ, ପୁଇ ଦଣ୍ଠା, ବିଲାତି, ପିଆଜ କାଟି କୁଟା ଦେନି ଆଉ ମାଛ ସବୁକୁ ଲୁଣ ହଳଦୀ ଗୋଳି ଗ୍ୟାସରେ କଢା ବସାଇ ସନ୍ତୁଳି ଦେନି।
ଆଉ
ସନ୍ତୁଳି ଗଲା ପରେ ତେଲରେ ଫୁଟଣ ଦେନି। ତାପରେ ପିଆଜ ଆଉ ପିଆଜ ଟିକେ ହେଇଗଲା ପରେ କାଟି ରଖିଥିବା ଆଳୁ, ବାଇଗଣ, ବିଲାତି ଆଉ ପୁଇ ଦଣ୍ଠା ମଧ୍ୟ ପକେଇ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଟିକେ ସନ୍ତୁଳି ଦେନି।
ତାପରେ ଆଉ
ସନ୍ତୁଳି ଗଲା ପରେ ପାଣି ଆଡ କରିଦେନି ଆଉ ମାଛ ସବୁ ପକେଇଦେନି। ତାପରେ କିଛି ସମୟ ଢାଙ୍କିଦେନି, ଯାହା ଫଳରେ ଦଣ୍ଠା ଆଳୁ ଭଲସେ ସିଝିଯିବ। ତାପରେ ଢାଙ୍କା କାଢିଦେଲି ଆଉ ଯେହେତୁ ପଖାଳରେ ଖାଇବା, ସେଥିପାଇଁ ଟିକେ ଶୁଖିଲା ଶୁଖିଲା କରିଦେଲି। ଭିଡିଓ ଦେଖି ଜାଣିପାରୁଥିବେ ଏଇଟା କୋଉ ମାଛ, ଆଉ କହିବାର କିଛି ଆବଶ୍ୟକତା ନାହିଁ। ଏବେ ରୋଷେଇ ମୋର କମ୍ପ୍ଲିଟ ହେଇଯାଇଛି। ଆସନ୍ତୁ ସମସ୍ତେ ମିଶିକି ପଖାଳ ଖାଇବା।